Hello everyone, good morning. ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ ଏଥିରେ ଆମେ ଡିସ୍କସ୍ କରିବା। ତ ଆପଣଙ୍କର ରୂଢ଼ି ଓ ଲୋକବାଣୀର ତ ନିହାତି ଭାବରେ ଦୁଇ ତିନିଟି କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇପାରିବେ ଆଗାମୀ ସ୍ପେଶାଲ୍ ଓଟିଇଟିରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଏମିତିକା ନୂଆ ନୂଆ କ୍ଲାସ୍ର ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଅଠାକାଠିରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ବିପଦରେ ପଡ଼ିବା ନା ସୁଖରେ ରହିବା ନା ମାୟାଚ୍ଛନ୍ନ ଅବସ୍ଥା ନା ବିମଳରୁ ଓହରି ଆସିବା? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ବିପଦରେ ପଡ଼ିବା। ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲାଗୁଆ, ତାର ଅର୍ଥ କ'ଣ ହେବ? ଲାଗୁଆ ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଧରାବନ୍ଧା ଦେଇଛି, ବନ୍ଧା ଚାକର ଦେଇଛି, ଜମି ବନ୍ଧା ଦେବା ନା ବନ୍ଧାଶାଳ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଲାଗୁଆ। ଲାଗୁଆ ତାର ଅର୍ଥ ହେଉଛି ଧରାବନ୍ଧା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କଳାକନା ବୁଲିଯିବା, ଏ ରୂଢ଼ିର ଅର୍ଥ କ'ଣ ହେବ? କଳାକନା ବୁଲିଯିବା, ତାର ଅର୍ଥ କ'ଣ ହେବ? ଅନୁମାନ କରିବା ନା ସର୍ବନାଶ ହେବା ନା ସନ୍ଧ୍ୟା ହେବା ନା ଅଭିନୟ ହେବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କଳାକନା ବୁଲିଯିବା, ତାର ଅର୍ଥ ହେଉଛି ସର୍ବନାଶ ହେବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗାଉଁ ଗାଉଁ ହେବା, ତାର ଅର୍ଥ କ'ଣ ହେବ? ଗାଉଁ ଗାଉଁ ହେବା, ବାଙ୍କି ଦେଖାଇବା ନା ଛାରଖାର ହେବା ନା ବିରକ୍ତି ପ୍ରକାଶ କରିବା ନା ପ୍ରକୃତ କାରଣ ନଥାଇ କଳି କରିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଗାଉଁ ଗାଉଁ ହେବା, ତାର ଅର୍ଥ ହେଉଛି ବିରକ୍ତି ପ୍ରକାଶ କରିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମୁଣ୍ଡକୁ ହାତ ପାଇନା, ତାର ଅର୍ଥ କ'ଣ ହେବ? ମୁଣ୍ଡକୁ ହାତ ପାଇନା, କଳାକନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ମୁଣ୍ଡକୁ ହାତ ପାଇନା, ତାର ଅର୍ଥ ହେଉଛି ସମର୍ଥ ହେବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅନୁରୋଧ କରିବା, ତାର ଅର୍ଥ କ'ଣ ହେବ? ଅନୁରୋଧ କରିବା, ତାର ଅର୍ଥ କ'ଣ ହେବ? ହାତକୁ ଦି ହାତ ନା ହାତ ଯଶ ନା ହାତ ଧରିବା ନା ହାତ କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ସି, ମନେ ରଖିବେ, ହାତ ଧରିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦରିଦ୍ର ପଞ୍ଚାକ୍ଷର, ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଅତୀବ କ୍ଷୁଧା ଦେଇଛି, ଦାଉ ସାଧିବା ଦେଇଛି, କ'ଣ କରିବା ଦେଇଛି, ଥକ୍କା ମାରିବା ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, କ'ଣ କରିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ହେବ? ନିଜ ଲୋକ ଅଯୋଗ୍ୟ ହେବା ନା ବିଫଳ ପ୍ରୟାସ ନା ମୂଲ୍ୟହୀନ କାର୍ଯ୍ୟ ନା ବିଳମ୍ବରେ ଫଳ ଲାଭ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ନିଜ ଲୋକ ଅଯୋଗ୍ୟ ହେବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପୋଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ପୋଥିରେ ଡୋରି ବନ୍ଧା ହେଲା, ତାର ଅର୍ଥ କ'ଣ ହେବ? ପୋଥି ବାନ୍ଧିବା ନା ପଢ଼ା ବନ୍ଦ ହେବା ନା ପୋଥି ଭାସିଯିବା ନା ପୋଥି ନଷ୍ଟ ହେବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ କ'ଣ ହେବ? ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଖର୍ଚ୍ଚି ବ୍ୟକ୍ତି ନା ଧୂଆଁ ବାଣ ମାରୁଥିବା ବ୍ୟକ୍ତି ନା ବିଫଳ ଶ୍ରମର ବ୍ୟକ୍ତି ନା ଅଳସୁଆ ବ୍ୟକ୍ତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ ହେଉଛି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଅସମ୍ଭବ ବିଷୟ, ତାର ଅର୍ଥ କ'ଣ ହେବ? ଅସମ୍ଭବ ବିଷୟ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଲଙ୍କାରେ ହରି ଶବ୍ଦ ନା ଲଗାନା ପଘା ନା ଲଙ୍କା କାଣ୍ଡ ନା ଲଲାଟ ଲିଖନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଲଙ୍କାରେ ହରି ଶବ୍ଦ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ନିଶ୍ୱାସ ଚାଲିବା, ଜୀବିତ ଥିବା ନା ମୃତ୍ୟୁବରଣ କରିବା ନା ସମୟ ସୂଚାଇବା ନା ନିଦାନ ଖୋଜିବା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୀବିତ ଥିବା। ନିଶ୍ୱାସ ଚାଲିବା, ତାର ଅର୍ଥ ହେଉଛି ଜୀବିତ ଥିବା, ଅପସନ୍ ନମ୍ବର ଏ।
ତ ନେକ୍ସଟ ଦେଖିବା, ଅତି ସୁନ୍ଦର, ତାର ଅର୍ଥ କ'ଣ ହେବ? ଅତି ସୁନ୍ଦର, ତାର ଅର୍ଥ କ'ଣ ହେବ? ଖତ ଗଦାରେ ପଦ୍ମ, ନା ଗୋଟେ ଚାଉଳରେ ଗଢ଼ା, ନା ଗହମ ଗୋଟି ଗଣିତ, ନା ଇତିଶ୍ରୀ ହେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଅତି ସୁନ୍ଦର, ତାର ଅର୍ଥ ହେଉଛି ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଓଟ ମୁହଁରେ ଜିରା, ତାର ଅର୍ଥ କ'ଣ ହେବ? ଓଟ ମୁହଁରେ ଜିରା, ବହୁତ ଆଶାୟୀକୁ ଅଳ୍ପ ଦାନ, ନା ପ୍ରଭୁତ୍ୱ ପ୍ରାପ୍ତି, ନା କମ୍ ଆଶାୟୀଙ୍କୁ ଅଧିକ ଦାନ, ନା ସମ୍ପୂର୍ଣ୍ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଓଟ ମୁହଁରେ ଜିରା, ତାର ଅର୍ଥ ହେଉଛି ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ତ ନେକ୍ସଟ ଦେଖିବା, ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ କ'ଣ ହେବ? ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦିନରେ ସ୍ୱପ୍ନ ଦେଖିବା, ନା ଆଶା କରିବା, ନା ପରିଶ୍ରମ କରିବା, ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ ହେଉଛି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ହେବ? ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କଥା ପକାଇବା, ନା କଥା ଫୁଟିବା, ନା କଥା ରଖିବା, ନା କଥା ଛିଣ୍ଡେଇବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ ହେଉଛି କଥା ଫୁଟିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି ହତଜ୍ଞାନ ହେବା, ତାର ଅର୍ଥ କ'ଣ ହେବ? ଆଖି ପାଣି ଆଖରେ ମରିବା, ନା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ନା ଆଖି ଦେବା, ନା ଆଖି ଛୁଇଁବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ହତଜ୍ଞାନ ହେବା, ତାର ଅର୍ଥ ହେଉଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ହେବ? ମୁଣ୍ଡରେ ହାତ ଦେଇ ବସିବା, ଅପସନ୍ ଏରେ ଦେଇଛି ମୁଣ୍ଡ ପୁରେଇବା ଦେଇଛି, ବିରେ ଦେଇଛି ମୁଣ୍ଡ ବିନ୍ଧିବା ଦେଇଛି, ସିରେ ଦେଇଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା ଦେଇଛି, ଡିରେ ଦେଇଛି ପ୍ରହାର ଖାଇବା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ସ୍ୱାର୍ଥପର, ତାର ଅର୍ଥ କ'ଣ ହେବ? ଏକୁଟିଆ ବାରହା, ନା ଅକର ଖଲିବା, ନା କୁହା ମୁଣ୍ଡା କପିଳା, ନା ଭଜା ଖାଇ ବୁଲିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ସ୍ୱାର୍ଥପର, ତାର ଅର୍ଥ ହେଉଛି ଏକୁଟିଆ ବାରହା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଅର୍ଦ୍ଧଚନ୍ଦ୍ର, ତାର ଅର୍ଥ କ'ଣ ହେବ? ଅର୍ଦ୍ଧଚନ୍ଦ୍ର, ତାର ଅର୍ଥ କ'ଣ ହେବ? ଫାଳିକିଆ ଚନ୍ଦ୍ର, ନା ଅଧା ଚନ୍ଦ୍ର, ନା ଅସମ୍ଭବ କଥା, ନା ଗଳା ଧକ୍କା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଗଳା ଧକ୍କା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗଳଗ୍ରହ, ତାର ଅର୍ଥ କ'ଣ ହେବ? ଗଳଗ୍ରହ ଏଇ ରୂଢ଼ିର ଅର୍ଥ କ'ଣ ହେବ? ପ୍ରିୟ ବ୍ୟକ୍ତି, ନା ଶ୍ରମିକ, ନା ଅବସ୍ଥିତ ବ୍ୟକ୍ତି, ନା ଶିଶୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅବସ୍ଥିତ ବ୍ୟକ୍ତି। ତ ନେକ୍ସଟ ଦେଖିବା, ଦିନକୁ ରାତି କରିବା, ତାର ଅର୍ଥ କ'ଣ ହେବ? ଦିନକୁ ରାତି କରିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଏପଟ ସେପଟ ହେବା, ନା ଓଲଟାଇବା, ନା ସତକୁ ମିଛରେ ପରିଣତ କରିବା, ନା ତିଳକୁ ତାଳ କରିବା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସତକୁ ମିଛରେ ପରିଣତ କରିବା। ତ ନେକ୍ସଟ ଦେଖିବା, ପଡ଼ା ତିଅଣ, ତାର ଅର୍ଥ କ'ଣ ହେବ? ପଡ଼ା ତିଅଣ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଧା ପଡ଼ା ତରକାରୀ, ନା ଛିଡ଼ି ଯାଇଥିବା ସମ୍ପର୍କ, ନା ଅଫ୍ ଭଳିଆ, ନା ନାମ ଶଳିଲେ ନ ପଚାରିବା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଛିଡ଼ି ଯାଇଥିବା ସମ୍ପର୍କ। ପଡ଼ା ତିଅଣ, ତାର ଅର୍ଥ ହେଉଛି ଛିଡ଼ି ଯାଇଥିବା ସମ୍ପର୍କ। ତ ନେକ୍ସଟ ଦେଖିବା, ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ? ଆଖିରେ ଧୂଳି ଦେବା, ପ୍ରଶ୍ରୟ ଦେବା, ନା ଜୀବନ ଉତ୍ସର୍ଗ କରିବା, ନା ଚଳିବା, ନା ଠକିବା, ନା ବଲି କରିବା? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଆଖିରେ ଧୂଳି ଦେବା, ତାର ଅର୍ଥ ହେଉଛି ଠକିବା। ମନେ ରଖିବେ, ଆଖିରେ ଧୂଳି ଦେବା ଠକିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି ବୃଥା ପ୍ରାର୍ଥନା, ତାର ଅର୍ଥ କ'ଣ ହେବ? ବୃଥା ପ୍ରାର୍ଥନା, ତାର ଅର୍ଥ କ'ଣ ହେବ? ଅନ୍ଧ ପ୍ରାର୍ଥନା, ନା ଅକଲ ଗୁଡ଼ୁମ, ନା ଅରଣ୍ୟ ରଦନ, ନା ଅକଲ ସଲାମେ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବୃଥା ପ୍ରାର୍ଥନା, ତାର ଅର୍ଥ ହେଉଛି ଅରଣ୍ୟ ରଦନ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅହିନକୁଳ ସମ୍ପର୍କ, ତାର ଅର୍ଥ କ'ଣ ହେବ? ଅହିନକୁଳ ସମ୍ପର୍କ, ଏଇ ରୂଢ଼ିର ଅର୍ଥ କ'ଣ ହେବ?
ଘର ଶତ୍ରୁତା, ନା ଏକମାତ୍ର ସହାୟ, ନା ମଧୁର ସମ୍ପର୍କ, ନା ମିତ୍ରତା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଘର ଶତ୍ରୁତା। ତ ନେକ୍ସଟ ଦେଖିବା, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ କ'ଣ? ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ଘର ଚିନ୍ତାଗ୍ରସ୍ତ ହେବା, ନା ବିଛା କାମୁଡ଼ିବା, ନା ଦେହ ଖରାପ ହେବା, ନା ମୁଣ୍ଡ ବିନ୍ଧିବା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଘର ଚିନ୍ତାଗ୍ରସ୍ତ ହେବା। ତ ନେକ୍ସଟ ଦେଖିବା, ଦକ୍ଷ ଯଜ୍ଞ, ତାର ଅର୍ଥ କ'ଣ ହେବ? ଯଜ୍ଞ କରିବା, ନା ଗୁପ୍ତରେ ଅନିଷ୍ଟ କରିବା, ନା ତୁମୁଳ କାଣ୍ଡ, ନା ପୂଜା କରିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଦକ୍ଷ ଯଜ୍ଞ ତାର ଅର୍ଥ ହେଉଛି ତୁମୁଳ କାଣ୍ଡ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା ତାର ଅର୍ଥ କ'ଣ ହେବ? ରାଗିଯିବା, ନା ହସିବା, ନା ଖୁବ୍ ରାଗିବା, ନା ଅଗ୍ନି ଜାଳିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଅଗ୍ନିଶର୍ମା ହେବା ତାର ଅର୍ଥ ହେଉଛି ଖୁବ୍ ରାଗିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋବର ଗଣେଶ, ତାର ଅର୍ଥ କ'ଣ ହେବ? ଗୋବର ଗଣେଶ ଏ ରୂଢ଼ିର ଅର୍ଥ କ'ଣ ହେବ? ବିବେକହୀନ ଦେଇଛି, ଅତି ଚତୁର ଦେଇଛି, ପଣ୍ଡିତ ଦେଇଛି, ବୁଦ୍ଧିହୀନ ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବୁଦ୍ଧିହୀନ। ମନେ ରଖିବେ, ଗୋବର ଗଣେଶ ତାର ଅର୍ଥ ହେଉଛି ବୁଦ୍ଧିହୀନ, ନିର୍ବୋଧ ମଧ୍ୟ କହିବା, ଗଜମୂର୍ଖ କହିବା। ତ ନେକ୍ସଟ ଦେଖିବା, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ତାର ଅର୍ଥ କ'ଣ ହେବ? ଢିଙ୍କି କୁଟିବା, ନା ନିଜ ଲୋକ ଶତ୍ରୁ, ନା କୁମ୍ଭୀର ଦେଖିବା, ନା ଘର ଶତ୍ରୁତା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ନିଜ ଲୋକ ଶତ୍ରୁ। ତ ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି ଲଲାଟ ଲେଖନ, ତାର ଅର୍ଥ କ'ଣ ହେବ? ଲଲାଟ ଲେଖନ ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଏକାଗ୍ରତା ଦେଇଛି, ଭାଗ୍ୟ ଲେଖା ଦେଇଛି, ଆୟୁଷ ବୃଦ୍ଧି ଦେଇଛି, କପାଳ ରେଖା ଦେଇଛି। ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଲଲାଟ ଲେଖନ ତାର ଅର୍ଥ ହେଉଛି ଭାଗ୍ୟ ଲେଖା। ତ ନେକ୍ସଟ ଦେଖିବା, ଅଲଣା କଥା ତାର ଅର୍ଥ କ'ଣ ହେବ? ବ୍ୟର୍ଥ କଥା, ନା ଖାଦ୍ୟରେ ଲୁଣ ପକାଇବା, ନା ମୂଲ୍ୟହୀନ କଥା, ନା ଅନର୍ଥ ଘଟିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅଲଣା କଥା ତାର ଅର୍ଥ ହେଉଛି ମୂଲ୍ୟହୀନ କଥା। ତ ନେକ୍ସଟ ଦେଖିବା, ପାଣି ଛଡ଼େଇବା ତାର ଅର୍ଥ କ'ଣ ହେବ? ପାଣି ଛଡ଼େଇବା ଏ ରୂଢ଼ିର ଅର୍ଥ କ'ଣ ହେବ? ଆଶା ନ ରଖିବା, ନା ସମକକ୍ଷ ନ ହେବା, ନା ପୂଜା କରିବା, ନା ଗାଧୋଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପାଣି ଛଡ଼େଇବା ତାର ଅର୍ଥ ହେଉଛି ଆଶା ନ ରଖିବା। ତ ନେକ୍ସଟ ଦେଖିବା, ବଣ ବିଛୁଆତି ତାର ଅର୍ଥ କ'ଣ ହେବ? ବଣ ବିଛୁଆତି ଏ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅତି ଦୁଷ୍ଟ। ବଣ ବିଛୁଆତି ତାର ଅର୍ଥ ହେଉଛି ଅତି ଦୁଷ୍ଟ। ତ ନେକ୍ସଟ ଦେଖିବା, ଆକାଶ କୁସୁମ ଏ ରୂଢ଼ିର ଅର୍ଥ କ'ଣ ହେବ? ଆକାଶର ଫୁଲ, ନା ପାରିଜାତ ଫୁଲ, ନା ଅତି ପୁରୁଣା, ନା ଅସମ୍ଭବ କଥା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଆକାଶ କୁସୁମ ତାର ଅର୍ଥ ହେଉଛି ଅସମ୍ଭବ କଥା। ତ ନେକ୍ସଟ ଦେଖିବ, ଚଷୁ କୁଟିବା ତାର ଅର୍ଥ କ'ଣ ହେବ? ଚଷୁ କୁଟିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ବ୍ୟର୍ଥ ପରିଶ୍ରମ କରିବା। ଶତମୁଖ ହେବା ତାର ଅର୍ଥ କ'ଣ ହେବ? ଛାଡ଼ିଦେବା, ନା ଅନୁଗତ ହେବା, ନା ବଦନାମ କରିବା, ନା ଅଧିକ କରି କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଅଧିକ କରି କହିବା। ଶତମୁଖ ହେବା ତାର ଅର୍ଥ ହେଉଛି ଅଧିକ କରି କହିବା। ତ ନେକ୍ସଟ ଦେଖିବା, କେଉଁଟି ଏକ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି କାହାକୁ କହିବା? ଯେଉଁ ପଦରେ କି କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା। ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? ଶରଣ ପଶିବା ଦେଇଛି, ହାତ ଉଠାଇବା ଦେଇଛି, ମୁଣ୍ଡକୁ ହାତ ପାଇବା ଦେଇଛି, ଅକଲ ଗୁଡ଼ୁମ ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ। ତ ଏଇଟା ହେଇଯିବ କ୍ରିୟାହୀନ ରୂଢ଼ି। ତ ଏଇ ପଦରେ କ୍ରିୟାପଦ ନାହିଁ, ତ ସେଥିପାଇଁ ହେଇଗଲା କ୍ରିୟାହୀନ ରୂଢ଼ି। ତ ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା, ଏ ତିନୋଟି ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ନେକ୍ସଟ ଦେଖିବା, 10 କଥା ତାର ଅର୍ଥ କ'ଣ ହେବ? 10ଟି କଥା, ନା ଦେଶର ହାଲଚାଲ, ନା 10 ଜଣଙ୍କ କଥା, ନା ନାନା କଥା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 10 କଥା ତାର ଅର୍ଥ ହେଉଛି ନାନା କଥା।
ତ ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା, ଅତ୍ୟନ୍ତ ଯନ୍ତ୍ରଣା ନା ବୋଝ ବୋହିବା ନା ବହୁତ ବୋଝ ନା କଷ୍ଟ ଉପରେ କଷ୍ଟ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, କଷ୍ଟ ଉପରେ କଷ୍ଟ। ତ ନେକ୍ସଟ ଦେଖିବା, ଦିନ ଗଣିବା, ତାର ଅର୍ଥ କ'ଣ ହେବ? ଦିନ ଗଣିବା ତାର ଅର୍ଥ କ'ଣ ହେବ? ସୁଯୋଗ ମିଳିବା ନା ଜାଣିଶୁଣି ବିଳମ୍ବ କରିବା ନା ଦିନ ଗଣନା କରିବା ନା ଆତୁର ଭାବେ ପ୍ରତୀକ୍ଷା କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଆତୁର ଭାବେ ପ୍ରତୀକ୍ଷା କରିବା। ତ ନେକ୍ସଟ ଦେଖିବା, ଅଗମୂଳ ନଥିବା। ଅଗମୂଳ ନଥିବା ଏ ରୂଢ଼ିର ଅର୍ଥ କ'ଣ ହେବ? କିଛି ନ ବୁଝିବା ନା ଶୃଙ୍ଖଳା ନ ରହିବା ନା ଅଗ୍ରାଧିକାର ନା ସବୁବେଳେ ଗପିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶୃଙ୍ଖଳା ନ ରହିବା। ଅଗମୂଳ ନଥିବା ତାର ଅର୍ଥ ହେଉଛି ଶୃଙ୍ଖଳା ନ ରହିବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ତାର ଅର୍ଥ କ'ଣ ହେବ? ପୋଡ଼ା କାଠ ନା କଳା ଲୋକ ନା କଳା ରଙ୍ଗର କାଠ ନା ଶୁଖିଲା ଦିଶିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଶୁଖିଲା ଦିଶିବା। କଳା କାଠ ପଡ଼ିଯିବା ତାର ଅର୍ଥ ହେଇଯିବ ଶୁଖିଲା ଦିଶିବା। ତ ନେକ୍ସଟ ଦେଖିବା, ଫାଙ୍କା ଆବାଜ। ଫାଙ୍କା ଆବାଜ ତାର ଅର୍ଥ କ'ଣ ହେବ? ଖାଲି ମାଠିଆ ନା ମିଛ କଥା ନା ବୃଥା ଧମକ ନା ଫାଙ୍କା ସ୍ଥାନରେ ଶବ୍ଦ କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଫାଙ୍କା ଆବାଜ ତାର ଅର୍ଥ ହେଉଛି ବୃଥା ଧମକ। ତ ନେକ୍ସଟ ଦେଖିବା, କାଠିକର ପାଠ ତାର ଅର୍ଥ କ'ଣ ହେବ? କାଠି ମାଧ୍ୟମରେ କାର୍ଯ୍ୟ ନା ବଡ଼ କଠିନ କାମ ନା ଉତ୍ତମ କାମ ନା ସହଜ କାମ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବଡ଼ କଠିନ କାମ। ତ ନେକ୍ସଟ ଦେଖିବା, ପାଣି ଛଡ଼େଇବା ତାର ଅର୍ଥ କ'ଣ ହେବ? ପାଣି ଛଡ଼େଇବା ତାର ଅର୍ଥ କ'ଣ ହେବ? ପୂଜା କରିବା ନା ସମକକ୍ଷ ନ ହେବା ନା ଗାଧୋଇବା ନା ଆଶା ନ ରଖିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଆଶା ନ ରଖିବା। ମନେ ରଖିବେ, ପାଣି ଛଡ଼େଇବା ତାର ଅର୍ଥ ହେଇଯିବ ଆଶା ନ ରଖିବା। ତ ନେକ୍ସଟ ଦେଖିବା, ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ହେବ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ନା ଧନୀ ବ୍ୟକ୍ତି ନା ଘିଅ ଖାଇବା ନା ଋଣ କରିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ନେକ୍ସଟ ଦେଖିବା, ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ କ'ଣ ହେବ? ଅପମାନିତ କରି କ୍ଷମା ମାଗିବା ନା ଅପମାନିତ କରିବା ନା ସମ୍ମାନ କରିବା ନା ଭକ୍ତି କରିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅପମାନିତ କରି କ୍ଷମା ମାଗିବା। ତ ନେକ୍ସଟ ଦେଖିବା, ଅର ଉଣ୍ଡିବା ତାର ଅର୍ଥ କ'ଣ ହେବ? ଅର ଉଣ୍ଡିବା, ସରି, ଅର ଉଣ୍ଡିବା ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ଅର ଉଣ୍ଡିବା ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ନା ଲୋକୋକ୍ତି ନା କ୍ରିୟା ନା କ୍ରିୟାଯୁକ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଅର ଉଣ୍ଡିବା ତାର ଅର୍ଥ ହେଉଛି, ସରି, ଅର ଉଣ୍ଡିବା ତ ଏଇଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା? ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା। ତ ଅର ଉଣ୍ଡିବା ତ ଏଥିରେ କ୍ରିୟାପଦ ଅଛି, ତ ସେଥିପାଇଁ ହେଇଗଲା କ୍ରିୟାଯୁକ୍ତ ରୂଢ଼ି। ତ ନେକ୍ସଟ ଦେଖିବା, ଜୋକ ପରି ଲାଗିବା ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ତୁଳନାତ୍ମକ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଲୋକୋକ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଜୋକ ପରି ଲାଗିବା ତ ଏଇଟା ହେଇଯିବ ତୁଳନାତ୍ମକ ରୂଢ଼ି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଅଳିଆରୁ ପଡ଼ି ଗଜା ତାର ଅର୍ଥ କ'ଣ ହେବ? ଅଳିଆରୁ ପଡ଼ି ଗଜା ତାର ଅର୍ଥ କ'ଣ ହେବ? ଜନ୍ମରୁ ଚତୁର ନା ପଣ୍ଡିତ ନା ଜନ୍ମରୁ ବୋକା ନା ଅତି ମୂର୍ଖ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଜନ୍ମରୁ ଚତୁର। ଅଳିଆରୁ ପଡ଼ି ଗଜା ତାର ଅର୍ଥ ହେଉଛି ଜନ୍ମରୁ ଚତୁର। ତ ନେକ୍ସଟ ଦେଖିବା, ଲଲାଟ ଲେଖନ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଭାଗ୍ୟ ଲେଖା। ତ ନେକ୍ସଟ ଦେଖିବା, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଘର ଶତ୍ରୁତା। ତ ନେକ୍ସଟ ଦେଖିବା, ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ନେକ୍ସଟ ଦେଖିବା, ଦୁଇ ପଇସାର ମଣିଷ। ଦୁଇ ପଇସାର ମଣିଷ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ମୂଲ୍ୟହୀନ।
ମନେ ରଖିବେ, ଦୁଇ ପଇସାର ମଣିଷ, ତାର ଅର୍ଥ ହେଉଛି ମୂଲ୍ୟହୀନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ, ତାର ଅର୍ଥ କ'ଣ ହେବ? ଅଦିନିଆ ବର୍ଷା, ନା ନିତାନ୍ତ ଅଯୋଗ୍ୟ, ନା ଅସହାୟର ସାହା, ନା ଅଳ୍ପ ବୁଦ୍ଧି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ନିତାନ୍ତ ଅଯୋଗ୍ୟ। ତ ନେକ୍ସଟ ଦେଖିବା, ଶତମୁଖ ହେବା, ତାର ଅର୍ଥ କ'ଣ ହେବ? ଅନୁଗତ ହେବା, ନା ବଦନାମ କରିବା, ନା ଅଧିକ କରି କହିବା, ନା ଛାଡ଼ିଦେବା? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅଧିକ କରି କହିବା। ତ ନେକ୍ସଟ ଦେଖିବା, ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା, ତାର ଅର୍ଥ ହେଇଯିବ ଆପଣଙ୍କର ଖୁବ୍ ରାଗିବା, ମନେ ରଖିବେ। ତ ନେକ୍ସଟ ଦେଖିବା, ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? ଭଲ ପାଇବା, ନା ଦୋଷ ସ୍ୱାକାର କରିବା, ନା ସମସ୍ୟାରେ ପଡ଼ିବା, ନା ଥକି ଯାଇ ସହିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଦୋଷ ସ୍ୱାକାର କରିବା। ତ ନେକ୍ସଟ ଦେଖିବା, ଚଷୁ କୁଟିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ବ୍ୟର୍ଥ ପରିଶ୍ରମ କରିବା। ତ ନେକ୍ସଟ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି କେଉଁଟା? ଖତ ଗଦାରେ ପଦ୍ମ ଦେଇଛି, ଅନ୍ଧର ଲଉଡ଼ି ଦେଇଛି, କାଠିକର ପାଠ, ନା ଦଫାରଫ କରିବା। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଦଫାରଫା କରିବା। ତ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ନେକ୍ସଟ ଦେଖିବା, ନିତାନ୍ତ ଅନୁଗତ, ତାର ଅର୍ଥ କ'ଣ ହେବ? ହୁଙ୍କା ପିଟା, ନା ହାତ ବାରିସି, ନା ସଟା ବଟା କରିବା, ନା ସରି ହେବା? ଅପସନ୍ ନମ୍ବର ବି, ହାତ ବାରିସି। ନିତାନ୍ତ ଅନୁଗତ, ତାର ଅର୍ଥ ହେଉଛି ହାତ ବାରିସି। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଝିଅ ଦେବା, ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ଏଇଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଘର ବିପଦରେ ପଡ଼ିବା। ଘର ବିପଦରେ ପଡ଼ିବା, ତାର ଅର୍ଥ କ'ଣ ହେବ? ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ନା ହାତ ଶଙ୍ଖା ଦର୍ପଣ, ନା ହରଡ଼ା ଗଣାରେ ପଡ଼ିବା, ନା ହାତାହାତି ହେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ହରଡ଼ ଘଣାରେ ପଡ଼ିବା। ତ ନେକ୍ସଟ ଦେଖିବା, ଅସାର କଥାରେ ମନ ଦେବା। ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମଲା ଘୋଡ଼ାର ଟାଙ୍କ ମାପିବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅଠା ବଳି ଦେବା, ମନେ ରଖିବେ। ତ ନେକ୍ସଟ ଦେଖିବା, ବଳଦିଆ ହିସାବ, ତାର ଅର୍ଥ କ'ଣ ହେବ? ବଳଦିଆ ହିସାବ, ତାର ଅର୍ଥ ହେଇଯିବ ଅପସନ୍ ନମ୍ବର ଏ, ମୋଟାମୋଟି ହିସାବ, ମନେ ରଖିବେ। ତ ନେକ୍ସଟ ଦେଖିବା, ଅଶୁଭ ସଂକେତ, ତାର ଅର୍ଥ କ'ଣ ହେବ? ଅଶୁଭ ସଂକେତ, ବିରାଡ଼ି ଛିଙ୍କିବା, ନା ବକ ଧାର୍ମିକ, ନା ବିରାଡ଼ିକୁ କାମୁଡ଼ା ଶିଖେଇବା, ନା ବିରାଡ଼ି ବୈଷ୍ଣବ? ତାର ଅର୍ଥ ହେଇଯିବ ବିରାଡ଼ି ଛିଙ୍କିବା। ଅଶୁଭ ସଂକେତ ବିରାଡ଼ି ଛିଙ୍କିବା। ତ ନେକ୍ସଟ ଦେଖିବା, ଫଟେଇ ହେବା, ତାର ଅର୍ଥ କ'ଣ ହେବ? ଗୋଟିଏ କଥାକୁ ବାରମ୍ବାର ପଚାରିବା, ନା ନ ପଚାରୁଣୁ କହିବା, ନା ଅଥୟ କରିବା, ନା ଅନୁମାନ କରି କହିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଗୋଟିଏ କଥାକୁ ବାରମ୍ବାର ପଚାରିବା, ମନେ ରଖିବେ। ତ ନେକ୍ସଟ ଦେଖିବା, ହାତ କରିବା, ତାର ଅର୍ଥ କ'ଣ ହେବ? ନେହୁରା ହେବା, ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ନା କୌଶଳରେ ଜୀବିକାରୁ ଉଚ୍ଛେଦ କରାଇବା, ନା କୌଶଳରେ ଆୟତ୍ତ କରିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, କୌଶଳରେ ଆୟତ୍ତ କରିବା। ତ ନେକ୍ସଟ ଦେଖିବା, ଏକା ମାଧିଆ 22 ଫଳ, ତାର ଅର୍ଥ କ'ଣ ହେବ? ଏକା ମାଧିଆ 22 ଫଳ, ତାର ଅର୍ଥ କ'ଣ ହେବ? ଉପରେ ପଡ଼ି କହିବା, ନା ଜଣକୁ ସମ୍ଭାଳିବା କଷ୍ଟ, ନା ଯୋଗ୍ୟ ବ୍ୟକ୍ତି, ନା ସ୍ମରଣୀୟ ବ୍ୟକ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଜଣକୁ ସମ୍ଭାଳିବା କଷ୍ଟ। ତ ନେକ୍ସଟ ଦେଖିବା, ଅତି ପୁରୁଣା, ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି, ନା ନ ଦେଖିଲା ଓ ଛପଡ଼ା, ନା ଅଳିଆରୁ ପଡ଼ି ଗଜା, ନା ଅସିଆ କାଳରେ ମସିଆ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଅତି ପୁରୁଣା, ତାର ଅର୍ଥ ହେଉଛି ଅସିଆ କାଳର ମସିଆ। ତ ନେକ୍ସଟ ଦେଖିବା, ମୁଣ୍ଡର ବାଳ ଉପୁଡ଼ିବା। ମୁଣ୍ଡର ବାଳ ଉପୁଡ଼ିବା, ତାର ଅର୍ଥ କ'ଣ ହେବ? ଟାଣପଣ ଭାଙ୍ଗିଦେବା, ନା ଗର୍ବ କରିବା, ନା ବଡ଼ ବିପଦ ପଡ଼ିବା, ନା ବହୁ କଷ୍ଟ ସ୍ୱାକାର କରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବହୁ କଷ୍ଟ ସ୍ୱାକାର କରିବା। ତ ନେକ୍ସଟ ଦେଖିବା, ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅଠା ବଳିବା, ମନେ ରଖିବେ।
ତ ନେକ୍ସଟ ଦେଖିବା, ଅଦା ବେପାରୀ ଜାହାଜ ମୂଲ, ତାର ଅର୍ଥ କ'ଣ ହେବ? ଅଦା ବେପାରୀ ଜାହାଜ ମୂଲ, ଅତି ବୁଦ୍ଧିଆ ନା ଅତିଶୟ ନିଷ୍ଠା ନା ଅନଧିକାର ଚର୍ଚ୍ଚା ନା ବୃଥା ଚେଷ୍ଟା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅନଧିକାର ଚର୍ଚ୍ଚା। ତ ନେକ୍ସଟ ଦେଖିବା, ମନେ ମନେ ମିଠାଇ ଖାଇବା, ତାର ଅର୍ଥ କ'ଣ ହେବ? ମିଠାଇର ସ୍ୱାଦ ମନେ ପକାଇବା ନା ଶୋଇ ରହିବା ନା କଳ୍ପନାରେ ଭାସିଯିବା ନା ମିଛ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ସି, କଳ୍ପନାରେ ଭାସିଯିବା। ତ ନେକ୍ସଟ ଦେଖିବା, ଅଳ୍ପ ଧନ ବିକଳ ମନ, ତାର ଅର୍ଥ କ'ଣ ହେବ? ଦରିଦ୍ର ଲୋକର ଚିନ୍ତା ନା ଉପେକ୍ଷା କରିବା ନା ଖୁବ୍ କଷ୍ଟ କଥା ନା ଦୁଃଖ ଉପରେ ଦୁଃଖ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅଳ୍ପ ଧନ ବିକଳ ମନ, ତାର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ତ ନେକ୍ସଟ ଦେଖିବା, ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? ଦାନ୍ତରେ କୁଟା ଦେବା, ତାର ଅର୍ଥ ହେଇଯିବ ଦୋଷ ସ୍ୱାକାର କରିବା। ତ ନେକ୍ସଟ ଦେଖିବା, ଦେଶକେ ଫାଙ୍କ ନଈକେ ବାଙ୍କ, ଏହି ଲୋକବାଣୀର ଅର୍ଥ କ'ଣ ହେବ? ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ନା ପ୍ରକୃତି ବଦଳେ ନାହିଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅନ୍ଧର ଲଉଡ଼ି, ତାର ଅର୍ଥ କ'ଣ ହେବ? ଅସହାୟର ସାହା ନା ଅସହାୟର ସହାୟ ନା ନିଷ୍ଫଳ ପ୍ରାର୍ଥନା ନା କ୍ଷୀଣ ଆଶ୍ରୟ ନା ଅତି ପ୍ରିୟ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅସହାୟର ସହାୟ। ତ ନେକ୍ସଟ ଦେଖିବା, ଧରାକୁ ସରା ମଣିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ କାହାକୁ ଖାତିର ନ କରିବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କପାଳ ଫାଟିବା, ତାର ଅର୍ଥ କ'ଣ ହେବ? କପାଳ ଫାଟିବା ଏ ରୂଢ଼ିର ଅର୍ଥ କ'ଣ ହେବ? ମଥା ଫାଟିଯିବା ନା ସର୍ବନାଶ ହେବା ନା ମନ ଫାଟିଯିବା ନା ଛାତି ଫାଟିଯିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କପାଳ ଫାଟିବା, ତାର ଅର୍ଥ ହେଉଛି ସର୍ବନାଶ ହେବା। ତ ନେକ୍ସଟ ଦେଖିବା, ବରଡ଼ା ପତ୍ର ପରି ଥରିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଭୟରେ ଛାନିଆ ହୋଇ ଥରିବା, ମନେ ରଖିବେ। ତ ନେକ୍ସଟ ଦେଖିବା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତାର ଅର୍ଥ କ'ଣ ହେବ? ଗାଁ କନ୍ୟା ସିଂଘାଣି ନାକି ନା ଜୋର ଜାର ମୁଲକ ତାର ନା ଦୈବ ଦୌଡ଼ି ମଣିଷ ଗାଈ ନା ପରମୁଣ୍ଡରେ ନଡ଼ିଆ ବାଡ଼େଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଗାଁ କନ୍ୟା ସିଂଘାଣି ନାକି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କାଲଠାରେ କାଲମା ଜାଣେ, ଏହି ଲୋକବାଣୀର ଅର୍ଥ କ'ଣ ହେବ? କାଲଠାରେ କାଳମା ଜାଣେ, କାଲଠାରେ କାଲମା ଜାଣେ, ତାର ଅର୍ଥ କ'ଣ ହେବ? ଯେ କିଛି ବୁଝେ ନାହିଁ ତାହା ଆଗରେ ଗୂଢ଼ ତତ୍ତ୍ୱ ବଖାଣିବା ନା ନିଜର ପାଖ ଲୋକ ସବୁ ଜାଣିପାରିବା ନା କାଲ କେବଳ ଠାରରେ କଥା କହେ ନା କାରଣ ମା ତାକୁ ଠାରେ ଶିକ୍ଷା ଦିଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ନିଜର ପାଖ ଲୋକ ସବୁ ଜାଣିପାରିବ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଯତ୍ନ କଲେ ରତ୍ନ ମିଳେ, ତାର ଅର୍ଥ କ'ଣ ହେବ? ଯତ୍ନ କଲେ ରତ୍ନ ମିଳେ, ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅଧ୍ୟବସାୟ ସଫଳତାର ଚାବିକାଠି। ତ ନେକ୍ସଟ ଦେଖିବା, ଅସମ୍ଭବ ସମ୍ଭବ ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଉଷୁନା ଧାନ ଗଜା ହେବା। ତ ନେକ୍ସଟ ଦେଖିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ସୁବିଧା ଦେବା, ମନେ ରଖିବେ। ତ ନେକ୍ସଟ ଦେଖିବା, ହାତ କରିବା, ତାର ଅର୍ଥ କ'ଣ ହେବ? କୌଶଳରେ ଆୟତ୍ତ କରିବା ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ନା କୌଶଳରେ ଜୀବିକାର ଉଚ୍ଛେଦ କରିବା ନା ନେହୁରା ହେବା? ହାତ କରିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ମନେ ରଖିବେ। ତ ନେକ୍ସଟ ଦେଖିବା, ମନ ଘର ଧରିବା, ତାର ଅର୍ଥ କ'ଣ ହେବ? କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା ନା ଅସୁବିଧାରୁ ପଡ଼ି ସଚେତନ ହେବା ନା ଖୁବ୍ ନିରୀହ ନା ଅଭିଜ୍ଞତାରୁ ଶିକ୍ଷା କରିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଅସୁବିଧାରୁ ପଡ଼ି ସଚେତନ ହେବା, ମନେ ରଖିବେ। ଫଟେଇ ହେବା, ତାର ଅର୍ଥ କ'ଣ ହେବ? ନ ପଚାରୁଣୁ କହିବା ନା ଗୋଟିଏ କଥାକୁ ବାରମ୍ବାର ପଚାରିବା ନା ଅଥୟ କରିବା ନା ଅନୁମାନ କରି କହିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅଥୟ କରିବା, ମନେ ରଖିବେ। ପିଲାଟି ଏପରି ଯେ ଯାହା କହିବ ତାହା କରିବ, ବଣ ବିଛୁଆତି ନା ନଈ ନ ଦେଖୁଣୁ ଲଙ୍ଗଳା ନା ନଛଡ଼ ବନ୍ଧା ନା କର ଛଡ଼ା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବଣ ବିଛୁଆତି, ମନେ ରଖିବେ। ତ ନେକ୍ସଟ ଦେଖିବା, ତା ବାପା ଚିରଦିନ ପାଇଁ ଡେସ୍ ଆଖି ବୁଜିଲେ ନା ବାଟ କାଟିଲେ ନା ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସରି, 92ର ଅପସନ୍ ନମ୍ବର ସି ହେବ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା, ମନେ ରଖିବେ। ଆଉ 93ର ହାତ କରିବା, ତାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା, ମନେ ରଖିବେ। ଆଉ ମନ ଘର ଧରିବା, ତାର ଅର୍ଥ ହେଉଛି 94ର କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଅସୁବିଧାରୁ ପଡ଼ି ସଚେତନ ହେବା, ମନେ ରଖିବେ, ଅସୁବିଧାରୁ ପଡ଼ି ସଚେତନ ହେବା। ଫଟେଇ ହେବା, ତାର ଅର୍ଥ ହେଇଯିବ ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ନେକ୍ସଟ ଦେଖିବା, ପିଲାଟି ଏପରି ଯେ ଯାହା କହିବ ତାହା କରିବ, ତାର ଅର୍ଥ କ'ଣ ହେବ? ପିଲାଟି ଏପରି ଯେ ଯାହା କହିବ ତାହା କରିବ, ତାର ଅର୍ଥ ହେଇଯିବ ନଛଡ଼ ବନ୍ଧା, ମନେ ରଖିବେ। ତ ନେକ୍ସଟ ଦେଖିବା, ତା ବାପା ଚିରଦିନ ପାଇଁ ଡେସ୍। ତା ବାପା ଚିରଦିନ ପାଇଁ ଡେସ୍, ମନେ ରଖିବେ, ଆଖି ବୁଜିଲେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ସେ ମୋ ସମ୍ପତ୍ତି ଉପରେ ଡେସ୍ ଆଖି ବୁଲାଇଲା ନା ଆଖି ପକାଇଲା ନା ଆଖି ରଖିଲେ ନା ଦୃଷ୍ଟି ପକାଇଲେ? କୋଉଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆଖି ପକାଇଲା। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଡ଼ ନା କଳା କନା ନା ମୂର୍ଚ୍ଛା? ମନେ ରଖିବେ, କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ନେକ୍ସଟ ଦେଖିବା, ନାତିଟି ଆଈଙ୍କର ଡେସ୍ ହୋଇଛି। କର ଛଡ଼ା ନା ଅନ୍ଧର ଲହୁଡ଼ି ନା ଜପାମାଳି ନା ଗୋବର ଗଣେଶ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, option number C, sorry, option number C। ନାତିଟି ଆଈଙ୍କର ଜପାମାଳି ହୋଇଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନିର୍ବୋଧ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଗୋବର ଗଣେଶ। ତ ନେକ୍ସଟ ଦେଖିବା, ବିରାଡ଼ି ଛିଙ୍କିବା, ତାର ଅର୍ଥ କ'ଣ ହେବ? ବିରାଡ଼ି ଛିଙ୍କିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅନୁକୂଳ ବିଗିଡ଼ି ଯିବା, ମନେ ରଖିବେ, ଅନୁକୂଳ ବିଗିଡ଼ି ଯିବା। ତ ନେକ୍ସଟ ଦେଖିବା, ମୁହଁ ଦେବା, ତାର ଅର୍ଥ କ'ଣ ହେବ? ପ୍ରତିଶୋଧ ନେବା ନା ପ୍ରଶ୍ରୟ ଦେବା ନା ନେହୁରା ହେବା ନା ଅମାନ୍ୟ କରିବା? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପ୍ରଶ୍ରୟ ଦେବା, ମନେ ରଖିବେ। ତ ନେକ୍ସଟ ଦେଖିବା, ବିପଦ ନ ଆସୁଣୁ ସତର୍କ, ତାର ଅର୍ଥ କ'ଣ ହେବ? ବିପଦ ନ ଆସୁଣୁ ସତର୍କ, ତାର ଅର୍ଥ ହେଇଯିବ ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅତି ପୁରୁଣା, ତାର ଅର୍ଥ କ'ଣ ହେବ? ଅତି ପୁରୁଣା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅପସନ୍ ନମ୍ବର ସି, ଅସିଆ କାଳରୁ ମସିଆ। ତ ନେକ୍ସଟ ଦେଖିବା, ଭାଗ୍ୟଫଳ, ତାର ଅର୍ଥ କ'ଣ ହେବ? ଭାଗ୍ୟଫଳ, ତାର ଅର୍ଥ ହେଇଯିବ କପାଳ ଲିଖନ। ତ ନେକ୍ସଟ ଦେଖିବା, ବୃଥା ସ୍ୱପ୍ନ, ତାର ଅର୍ଥ କ'ଣ ହେବ? ବୃଥା ସ୍ୱପ୍ନ, ତାର ଅର୍ଥ ହେଇଯିବ ଆକାଶ କୁସୁମ। ତ ନେକ୍ସଟ ଦେଖିବା, କ୍ଷୀଣ ଆଶ୍ରୟ, ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ନା ଅରକ୍ଷିତକୁ ଦୈବ ସାହା ନା ବାହାକୁ ବତା ନା ଆପଣା ସୁନା ଭେଣ୍ଡି? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବାହାକୁ ବତା। ତ ନେକ୍ସଟ ଦେଖିବା, ସବୁ ଶେଷ କରିଦେବା, ତାର ଅର୍ଥ କ'ଣ ହେବ? ସବୁ ଶେଷ କରିଦେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଚଳୁ କରିଦେବା, ମନେ ରଖିବେ। ତ ନେକ୍ସଟ ଦେଖିବା, ପ୍ରସ୍ତୁତ ହୋଇ ରହିବା, ତାର ଅର୍ଥ କ'ଣ ହେବ? ପ୍ରସ୍ତୁତ ହୋଇ ରହିବା, ତାର ଅର୍ଥ କ'ଣ ହେବ? ପ୍ରସ୍ତୁତ ହୋଇ ରହିବା, ତାର ଅର୍ଥ ହେଇଯିବ ଗୋଡ଼ ଟେକି ବସିବା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଭଲ ବେଳ ପଡ଼ିବା, ତାର ଅର୍ଥ କ'ଣ ହେବ? କପାଳ ଫାଟିବା ନା ବିରାଡ଼ି କପାଳକୁ ଶିକା ଛିଡ଼େଇବା ନା କପାଳ ଖୋଲିବା ନା ପିଠିରେ ପଡ଼ିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କପାଳ ଖୋଲିବା, ମନେ ରଖିବେ, କପାଳ ଖୋଲିବା। ତ ନେକ୍ସଟ ଦେଖିବା, ବାଟ ଭାଙ୍ଗିବା, ତାର ଅର୍ଥ କ'ଣ ହେବ? ବାଟ ଭାଙ୍ଗିବା, ତାର ଅର୍ଥ କ'ଣ ହେବ? ଉପେକ୍ଷା କରିବା ନା ଅପେକ୍ଷା କରିବା ନା ବିରକ୍ତ ହେବା ନା ଘୃଣା କରିବା?
ତାର ଅର୍ଥ ହେଇଯିବ ଅପସନ୍ ନମ୍ବର ଏ, ଉପେକ୍ଷା କରିବା। ତ ନେକ୍ସଟ ଦେଖିବା, ତଳେ ପକାଇବା, ତାର ଅର୍ଥ କ'ଣ ହେବ? ତଳେ ପକାଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଅମାନ୍ୟ କରିବା, ମନେ ରଖିବେ। ତ ନେକ୍ସଟ ଦେଖିବା, ଜେଲ୍ ଭିତରେ ମୂଷା। ଜେଲ୍ ଭିତରେ ମୂଷା, ତାର ଅର୍ଥ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ଗୋପନରେ ଶତ୍ରୁତା କରିବା। ଜେଲ୍ ଭିତରେ ମୂଷା, ତାର ଅର୍ଥ ହେଇଯିବ ଗୋପନରେ ଶତ୍ରୁତା କରିବା। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି ତ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଫୁଟିକି ମାରୁଛନ୍ତି, ଫୁଟକର ମାରୁଛନ୍ତି, option number B. Thank you.